ବିଶ୍ବକପ୍ ବିଜୟ ପରେ ଚାମ୍ପିଅନ ହିରୋଙ୍କର ସିକ୍ରେଟ୍ ଟ୍ରେନ୍ ଯାତ୍ରା। ମିଳିଲାନି ବିମାନ, ଥାର୍ଡ ଏସି ଟ୍ରେନରେ ଅହମ୍ମଦାବାଦରୁ ମୁମ୍ବାଇ। ଭିଡ଼ରୁ ବଞ୍ଚିବାକୁ ଟ୍ରେନର ଅପର ବର୍ଥରେ ଲୁଚିଲେ ଷ୍ଟାର୍ ଅଲରାଉଣ୍ଡର। ସାଧାରଣ ଯାତ୍ରୀ ସାଜି ଟ୍ରେନରେ ଆସିଲେ ବିଶ୍ୱ ବିଜେତା ଶିବମ ଦୁବେ। ତେବେ ମୁହଁରେ ମାସ୍କ, ମୁଣ୍ଡରେ କ୍ୟାପ୍ ଦେଇ ଦୁବେ ଟ୍ରେନ୍ ଯାତ୍ରା କରୁଥିବା ଦେଖିବାକୁ ମିଳିଥିଲା। ଦୁବେଙ୍କୁ ଚିହ୍ନି ପାରିଲେନି ସହଯାତ୍ରୀ କି ଟିକେଟ୍ ଚେକର। ଭାରତର ବିଶ୍ୱ ବିଜୟୀ ହେବା ପରେ ଅହମ୍ମଦାବାଦରୁ ମୁମ୍ବାଇ ଯିବାକୁ କୌଣସି ଫ୍ଲାଇଟ୍ ମିଳିନଥିଲା। ସମୟ ବଞ୍ଚାଇବା ପାଇଁ ଶିବମ ଦୁବେ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ସ୍ତ୍ରୀ ଅଞ୍ଜୁମ ଏବଂ ଜଣେ ସାଙ୍ଗଙ୍କ ସହିତ ସେ ବୁକ୍ କଲେ ଥାର୍ଡ ଏସି ଟ୍ରେନ୍ ଟିକେଟ୍। ଜଣେ ଷ୍ଟାର କ୍ରିକେଟର ଟ୍ରେନ୍ରେ ଯାଉଥିବା ଜାଣିଲେ ଭିଡ଼ ଜମିବାର ସ୍ୱାଭାବିକ ରହିଛି। ତେଣୁ ଶିବମ ଆପଣାଇଥିଲେ ଏକ ସ୍ୱତନ୍ତ୍ର ଉପାୟ। ମୁଣ୍ଡରେ କ୍ୟାପ୍, ମୁହଁରେ ମାସ୍କ ଏବଂ ଲମ୍ବା ହାତର ଟି ସାର୍ଟ ପିନ୍ଧି ସେ ନିଜ ପରିଚୟ ଲୁଚାଇ ରଖିଥିଲେ। ବିଶ୍ୱବିଜୟୀ ହିରୋ ନିଜକୁ ଉପର ବର୍ଥରେ ଲୁଚାଇ ଶୋଇ ରହିଥିଲେ। ତେବେ ବୋରିଭଲି ଷ୍ଟେସନରେ ଓହ୍ଲାଇବା ପର୍ଯ୍ୟନ୍ତ କେହି ବି ତାଙ୍କୁ ଚିହ୍ନି ପାରିନଥିଲେ। ପରେ ଏହି କଥା ଜଣାପଡ଼ିବା ପରେ ପୋଲିସ ଏବଂ ବିମାନବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶେଷରେ ଜଣେ ସାଧାରଣ ଯାତ୍ରୀ ଭଳି ଟ୍ରେନ୍ରେ ଯାତ୍ରା କରି ନିଜ ଘରେ ପହଞ୍ଚିଥିଲେ ଏହି ଚାମ୍ପିୟନ ଖେଳାଳି।